ହକି ବିଶ୍ୱକପ୍ ପାଇଁ ରାଜଧାନୀ ସ୍ୱତନ୍ତ୍ର ସଜେଇ ହେଉଥିବା ବେଳେ ଏତେ ବଡ଼ ହକି ଷ୍ଟିକ୍ ରାସ୍ତା କଡ଼ରେ ଶୋଭା ପାଉଛି। ଆପଣ ଏତେ ବଡ଼ ହକି ଷ୍ଟିକ୍ ଦେଖି ଭାବୁଥିବେ ଏହା ହକି ବିଶ୍ୱକପ୍ ପାଇଁ ଅଣାଯାଇଛି ଏବଂ ସ୍ୱାଗତ କରିବା ପାଇଁ ରଖାଯାଇଛି। କିନ୍ତୁ ନାଇଁ, ଏହା ହକି ବିଶ୍ୱକପ୍ ପାଇଁ ନୁହେଁ, ବରଂ ହକ୍ ମାଗିବା ପାଇଁ ରଖାଯାଇଛି। ଭୁବନେଶ୍ୱରରେ କିନ୍ତୁ ପ୍ରତିବାଦର ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଓଡ଼ିଶାକୁ ଦେଶର ସପୋର୍ଟ କ୍ୟାପିଟାଲ କରିବାକୁ ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ବିଧାନସଭା ସମ୍ମୁଖରେ ସ୍ଥାୟୀ ନିଯୁକ୍ତି ସହ ଦରମା ବୃଦ୍ଧି ଦାବିରେ ଗାନ୍ଧୀ ମାର୍ଗରେ ଧାରଣାରେ ବସିଛନ୍ତି କ୍ରୀଡ଼ା ଶିକ୍ଷକ।
ଆଜିକି ଆମେ 23 ଦିନରେ ପହଞ୍ଚିଛୁ। 23 ଦିନ ଆମେ ରାଜରାସ୍ତାରେ ବସିଲା ପରେ ମଧ୍ୟ ସରକାରଙ୍କର କାନ ଖୋଲୁନାହିଁ। ଆଜି ହକିର ମହାକୁମ୍ଭ ଯାହା କୁହାଯାଉଛି, ଓଡ଼ିଶାରେ ଇଣ୍ଟରନ୍ୟାସନାଲ ଲେଭଲରେ ଆଜି ଜାତୀୟ ସ୍ତରରେ ଯେଉଁ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ସରକାର, ସରକାରଙ୍କର ମୁଖ୍ୟ ଯିଏ, ଆଜି ଆମେ ଯାହାକୁ କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକ ଯେଉଁମାନେ ଏଠି ବସିଛନ୍ତି, ଆମେ ଜାଣିଛୁ ଓଡ଼ିଶାର ଯିଏ ଅଛନ୍ତି ଆମର 5T ସଚିବ, ଯିଏ ସଚିବ ଅଛନ୍ତି ଭି.କେ. ପାଣ୍ଡିଆନ ସାର୍, ତାଙ୍କର 2 ଦିନ 3 ଦିନ ତଳେ ଗୋଟେ ଇନଷ୍ଟାଗ୍ରାମରେ ବା ସୋସିଆଲ ମିଡିଆରେ ସେ ନିଜେ ମାନିଛନ୍ତି ଯେ ଯଦି ଆଜି ଓଡ଼ିଶାରେ କ୍ରୀଡ଼ାର ଡେଭଲପମେଣ୍ଟ ହେଉଛି, ସେଇଟା କେବଳ ୟୁଥ୍ ବା ଯୁବଶକ୍ତିର ଡେଭଲପମେଣ୍ଟ ହେଉଛି। ତେଣୁ ଯାହା ଖର୍ଚ୍ଚ ହେଉଛି କ୍ରୀଡ଼ାରେ, ସେଇଟା ମାନେ investment in sports is investment in youth. ତ ସେଇ ଜିନିଷକୁ ଆମେ 10 ବର୍ଷ ହେଲା କହି ଆସୁଛୁ ଆଜ୍ଞା ଯେ କ୍ରୀଡ଼ା ଶିକ୍ଷକ ମାନଙ୍କ ଆଜି ରାଜରାସ୍ତାରେ, ଯେଉଁମାନଙ୍କୁ ଆମକୁ ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଛି ଯେ ଆମେ କୋମଳମତୀ ଶିଶୁମାନଙ୍କୁ ଗଢ଼ିବୁ, ଆଜି ଯୋଉ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଓଡ଼ିଶାରୁ ଅଲମ୍ପିକକୁ ରିପ୍ରେଜେଣ୍ଟ କଲା ଭଳିଆ, ସେଇମାନଙ୍କୁ ହିଁ ଆମେ ଗଢୁଛୁ ସାର୍। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆମ ପାଖରେ ଯୋଉ ଡିଗ୍ରୀ ଅଛି, ଆମେ ସେମିତି ଆସିନୁ, କୌଣସି ବ୍ୟାକ୍ ହ୍ୟାଣ୍ଡରେ ଆସିନୁ। ଆମ ପାଖରେ ବିପିଏଡ୍, ଏମପିଏଡ୍, ମାଷ୍ଟର ଡିଗ୍ରୀ ସବୁ ରହିଛି ଆମ ପାଖରେ। କିନ୍ତୁ ଆଜି 10 ବର୍ଷ ହେଇଗଲା ଏଇ ଆନ୍ଦୋଳନକୁ। ଏଇ ଆନ୍ଦୋଳନ ସରକାର କଳା ଆଉ କ୍ରୀଡ଼ାକୁ ଯୋଉ ଅବସ୍ଥାରେ ଆମକୁ ଆଜି ରଖିଛନ୍ତି, ସ୍ୱାଭିମାନ ଟିକକ ପାଇଁ ଆଜି ଆମେ ରାଜରାସ୍ତାରେ ଅଛୁ ଏବଂ ଏ ଲଢ଼େଇ ଆଗାମୀ ଦିନରେ ତୀବ୍ରତର ହବ। ପ୍ରତି ଜିଲ୍ଲାରୁ ଜଣେ ଜଣେ ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଯେଉଁଦିନ 13 ତାରିଖ ଆମର ଆରମ୍ଭ ହେବାକୁ ଯାଉଛି, ସେଇଦିନ ପ୍ରତି ସଦର ମହକୁମାରୁ ଆମର ଯୋଉ ଆରମ୍ଭ ହବ, ତା ଦେହରେ ଆମେ ଆତ୍ମାହୁତି ଦେବାକୁ ବାଧ୍ୟ ହବୁ ସରକାର। ଆଜି ଗତକାଲି ଆମର ଜଣେ ଶିକ୍ଷକ କେନ୍ଦ୍ରାପଡ଼ାର ଆଳିରେ ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କର ଆର୍ଥିକ ମାନଦଣ୍ଡ ଶୋଚନୀୟ ହେବା ଫଳରେ ସେ କ୍ରୀଡ଼ାର ମାନେ ବିଶେଷ କରି ତାଙ୍କର ସମସ୍ତ ଇଏ କଲା ପରେ ସେ କାଲି ଆତ୍ମହତ୍ୟା କରିଛନ୍ତି। ତାଙ୍କ ଆତ୍ମହତ୍ୟା ବ୍ୟର୍ଥ ଯିବ ନାହିଁ। ଆମେ କ୍ରୀଡ଼ାବିତ, ଆମେ କଳାକାର, ଆମେ ନିଶ୍ଚିତ ତାର ପ୍ରତିଶୋଧ ନେବୁ ଆଉ ଆଗାମୀ ଦିନରେ ଏହା ଅତି ତୀବ୍ରତର ହବ। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ରାଜ୍ୟ ସରକାର କଳା ଓ କ୍ରୀଡ଼ାର ବିକାଶ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ବିଶ୍ୱକପ୍ ମଧ୍ୟ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଅନେକ ଦିନ ହେବ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ଶୀତ କାକରରେ ଦିନରାତି ଧାରଣା ଦେଉଛନ୍ତି। ଦେଶରେ ଦରଦାମ ବଢ଼ି ଚାଲିଥିବା ବେଳେ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛନ୍ତି ଏହି ଶିକ୍ଷକମାନେ। ହେଲେ ଦରମା 5000ରୁ ଟଙ୍କାଟିଏ ବି ବଢ଼ୁନାହିଁ। ଏତେ ସମସ୍ୟାରେ ରହି ନିଜ ଦାବି ସହ ସଚିବଙ୍କ ପାଖରେ ଜଣାଇବାରୁ ସଚିବଙ୍କ ପାଖରେ ସେମାନଙ୍କ ଫାଇଲ୍ ନଥିବା କହୁଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ଭଦ୍ରକ ବ୍ଲକରେ। ଆପଣ ଜାଣିଥିବେ, ଆମେ ଏଠି ବିଗତ ବହୁତ ଦିନ ହେଲାଣି ବସିଲୁଣି ଷ୍ଟ୍ରାଇକ୍ରେ। ଆଉ ଆମର ଦରମା 5000 ଟଙ୍କା। ତ ଯେଉଁ ଦରଦାମ ଯେମିତି ସରକାର ବଢ଼େଇ ଚାଲିଛନ୍ତି, 5000 କ'ଣ ଗୁଜୁରାଣ ମେଣ୍ଟିବ? ତେବେ ବି ଆମେ ସେଇଥିରେ ଚାକିରି କରି ଚାଲିଛୁ। ଆଶା ରଖିଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ସ୍ଥାୟୀ ନିଯୁକ୍ତି କରିବ ନିହାତି, ଆମେ ପାରିଶ୍ରମିକ ନିହାତି ପାଇବୁ। ସେଇ ଆଶାରେ ଆମେ ଏଠି ଆସି ବସିଲୁ। ଯେତେବେଳେ ସରକାର ନ ଶୁଣିଲେ, ସେତେବେଳେ ଆମେ ଧାରଣାରେ ଏଠି ବସିଲୁ। ସଚିବାଳୟକୁ ଗଲାବେଳକୁ ସିଏ କହୁଛନ୍ତି ଯେ ଆମ ଚାକିରି କୌଣସି ଫାଇଲ୍ ନାହିଁ। ତ ଆପଣ ସାର୍ କୁହନ୍ତୁ, ଆଜକୁ 10 ବର୍ଷ ହେଲାଣି ଆମେ ନିଯୁକ୍ତି ପାଇଛେ ସାର୍। ଫାଇଲ୍ ଯଦି ନଥିବ, କ'ଣ ଆମେ ସେମିତି ଗଭର୍ଣ୍ଣମେଣ୍ଟର କାମ କରୁଛୁ? ଦରମା ଆମକୁ କିଏ ଆମକୁ ଦଉଛି ତାହେଲେ? କୋଉ ଅଧିକାର ଆମେ ଏଠି ବସିଛୁ? ସେଇଥିପାଇଁ ଆମେ କହୁଛୁ ଯେ ଆମକୁ ମିଛ ମନ୍ତ୍ରଣା କିଛି କୁହନ୍ତୁନି। ଆମକୁ ବାରମ୍ବାର ଫାଇଲ୍ କଥା କହିବା, ଅନ୍ୟ କଥା କହି ଘୁରାନ୍ତୁନି। ଆମକୁ ଯାହା ପ୍ରାପ୍ୟ ଆମକୁ ଦେଇଦିଅନ୍ତୁ। ଆପଣ ଯେଉଁ ସରକାର ଯେଉଁ କଳା ବା କ୍ରୀଡ଼ା ପାଇଁ ଆଜି ପୁରା ବିଶ୍ୱରେ ପରିଚିତ।
ସେଇମାନେ ଯେ ଆମେ କଳାକାର ବା ଆମେ କ୍ରୀଡ଼ାବିତ ମାନେ ଯେଉଁ ପରିଶ୍ରମ କରୁଛୁ, ତାର ମୂଲ୍ୟ ଯଦି ଗଭର୍ଣ୍ଣମେଣ୍ଟ ନ ବୁଝିବ, ତାହେଲେ ବିଶ୍ୱ ଦରବାରରେ ବାହା ବାହା କାହା ପାଇଁ ପାଇବେ? ସେଥିପାଇଁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ଆମ କଥା ଟିକେ ମାନିକି ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ।
ଗଣଶିକ୍ଷା ବିଭାଗ ସଚିବ, ଫାଇନାନ୍ସର ଯେଉଁ ସଚିବ ଅଛନ୍ତି, ତାଙ୍କୁ ଭେଟିଛୁ। ବାରମ୍ବାର ଭେଟିଲା ମଧ୍ୟରେ ଆମେ ଗୋଟିଏ ଆନ୍ସର ପାଇଛୁ, ତମର କଥା ବୁଝିବା ହବ। କିନ୍ତୁ ଏଇ ଅଳ୍ପ ଦିନ ତଳେ ଆମେ ସଚିବାଳୟକୁ ଯେତେବେଳେ ଯାଇଥିଲୁ, ସଚିବକୁ ଦେଖା କଲୁ, ସେତେବେଳେ ଆମକୁ କହିଲେ କ'ଣ ଆମର ଫାଇଲ୍ ନାହିଁ, ତମ କଥା ଆଲୋଚନାକୁ ନେବା, ବୁଝିବା। ଏମିତି ଆଉ କେତେ ଦିନ ଚାଲିବ? ଆଜି 10 ବର୍ଷ ହେଲାଣି, ଆମର 10 ବର୍ଷ ହେଲାଣି ଆମକୁ ଠକି ଚାଲିଛନ୍ତି। ଆଜି ଏ ଟେବୁଲ, କାଲି ସେ ଟେବୁଲ, ଏବେ କହୁଛନ୍ତି ଫାଇଲ୍ ନାହିଁ। ଆଜି 10 ବର୍ଷ ହେଲାଣି ଆମେ ଯେଉଁ ଚାକିରି କରୁଛୁ, ଆମେ କ'ଣ ବିନା ଫାଇଲ୍ରେ ଚାକିରି କରୁଛୁ? କ'ଣ ଆମର ଯୋଗ୍ୟତା ନାହିଁ? କ'ଣ ପାଇଁ ଚାକିରି ଦେଇଛନ୍ତି ଆମକୁ ସରକାର? ଯଦି ଆମର ଫାଇଲ୍ ନାହିଁ, ଆମେ କେମିତି ଚାକିରି କରୁଛୁ? ଆମେ ଯେଉଁ ଟଙ୍କା ନେଉଛୁ, ସରକାରଙ୍କର ଯେଉଁ ଟଙ୍କା ନେଉଛୁ, ସେହାର କ'ଣ ହିସାବ ନାହିଁ ତାଙ୍କ ପାଖରେ? ଆମେ କେତେ ପିଲା କାମ କରୁଛୁ ତାଙ୍କ ହିସାବ ନାହିଁ? ସବୁ ତାଙ୍କ ଘରେ ଅଛନ୍ତି, ସବୁ ଆମକୁ ମିଛ ବାହାନା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏଭଳି ଆଉ ଠକାମି ଚଳିବ ନାହିଁ। ଏ ଆନ୍ଦୋଳନ ଯେଭଳି ଭାବରେ ଚାଲିଛି, ଆଗାମୀ ଦିନରେ ବହୁତ ତୀବ୍ରତର ହେବ। ଆସୁଛି ଯେଉଁ ବିଶ୍ୱ ହକି କପ୍, ହକି ଖେଳ ଯେଉଁ ଆସୁଛି, ଯେଉଁ କ୍ରୀଡ଼ାକୁ ନେଇକି ଓଡ଼ିଶା ଆଜି ଗର୍ବିତ, ଆଜି କଳାକାର ଆଉ କ୍ରୀଡ଼ାବିତ ମାନେ ଯେଉଁ ରାଜରାସ୍ତାରେ ବସିଛନ୍ତି, ତାଙ୍କୁ କ'ଣ ଦେଖାଯାଉନି? ସେଇ କଳାକାରମାନଙ୍କୁ, ଯେଉଁ କ୍ରୀଡ଼ାବିତମାନଙ୍କୁ ପ୍ରାଥମିକ ସ୍ତରରେ ଆମର ଏଇ ଟିଚର ମାନେ, ଏଇ କ୍ରୀଡ଼ାବିତ ମାନେ, କଳାକାରମାନେ ତିଆରି କରୁଛନ୍ତି, ତିଆରି କରିବାଟା କେତେ କଷ୍ଟ ସେ ଆଜି ବୁଝୁନାହାନ୍ତି।
ସ୍ୱଳ୍ପ ଦରମାରେ ନିଜ ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହେଉପଡ଼ୁଥିବା ବେଳେ ସରକାରଙ୍କ ସମସ୍ତ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଆସୁଛନ୍ତି। ତଥାପି କ'ଣ ପାଇଁ ସରକାର ଚୁପ୍ ଅଛନ୍ତି, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦି ସରକାର କ୍ରୀଡ଼ା ଓ କଳା ଶିକ୍ଷକମାନଙ୍କ ଠିକା କର୍ମଚାରୀ ବ୍ୟବସ୍ଥା ଉଚ୍ଛେଦ କରି ସରକାରୀ କର୍ମଚାରୀର ମାନ୍ୟତା ନ ଦିଅନ୍ତି, ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ଦିନ ସମୂହ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି କ୍ରୀଡ଼ା ଶିକ୍ଷକମାନେ।
5452 ଟଙ୍କା ଗଭର୍ଣ୍ଣମେଣ୍ଟ ଆମକୁ ରେମୁନେସନ୍ ଦେଉଛି ସାର୍। ଦୀର୍ଘ 10 ବର୍ଷ ହେଲା ସରକାର ପାଖରେ ଦାବି ଉପସ୍ଥାପନ କଲା ପରେ ବି ସରକାର କହୁଛି ଆଜି ହବ, କାଲି ହବ, ଖାଲି ବାହାନାବାଜି କରୁଛି ଆକ୍ଚୁଆଲି। କିନ୍ତୁ ସାର୍, ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅନୁସାରେ ସାର୍ ଆମେ ପୋଷ୍ଟିଂ ପାଇଛୁ। ଆମେ ପାର୍ଟ ଟାଇମ୍ ହିସାବରେ ମାସକୁ 24ଟା କ୍ଲାସ୍ କରୁଛୁ ଆକ୍ଚୁଆଲି। ଗୋଟେ ଲିମିଟ୍ ପିରିୟଡ଼ ଭିତରେ ଆମକୁ ସରକାର ରଖିଛି। କିନ୍ତୁ ସାର୍, ଆମେ ପ୍ରତିଦିନ ସ୍କୁଲ ଯାଉଛୁ। ସ୍କୁଲର ପ୍ରତ୍ୟେକ କାର୍ଯ୍ୟ, ମାନେ MDM ଠୁ ଆରମ୍ଭ କରି ବିଓଲ କାମ, ଇଲେକ୍ସନ ଡ୍ୟୁଟି ଆମେ ବି କରୁଛୁ ଆକ୍ଚୁଆଲି। କିନ୍ତୁ ପାର୍ଟ ଟାଇମ୍ ଚାକିରିକୁ ଆମର ମୁଖ୍ୟ ଡିମାଣ୍ଡ ସାର୍ ହେଉଛି ସ୍ଥାୟୀ ନିଯୁକ୍ତି କରିବା। ସରକାର ପାଖରେ ଆମର ମୁଖ୍ୟ ଏକମାତ୍ର ଦାବି ହେଉଛି ସ୍ଥାୟୀ ନିଯୁକ୍ତି କରିବା। ସାର୍, ଆମର ସରକାର ଉପରେ ଭରସା ଅଛି, ଆଶା ଅଛି। କିନ୍ତୁ ଯେଉଁ ହକି ଇଣ୍ଡିଆ ଯେଉଁ ପ୍ରୋଗ୍ରାମ ଆସୁଛି, ସରକାର ଆମ କଥା ନିହାତି ବିଚାର କରିବେ। ଯଦି ସରକାର ଆଗାମୀ ଦିନରେ ଯଦି ବିଚାର ନ କରିବେ, ଏ ରାଜରାସ୍ତାରେ ନିଆଁ ଲାଗିବ। ଓଡ଼ିଶା କଳା ଓ କ୍ରୀଡ଼ା ମହାସଂଘ ତରଫରୁ ରାଜରାସ୍ତାରେ ନିଆଁ ଲାଗିବ। ଏଇଟା ମହାସଂଘର ଏକମାତ୍ର ଡିମାଣ୍ଡ, ଦାବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।